କି ଆଜି ହିମାଂଶୁ ଭାଇଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମାନେ ଗୋଟେ ପରିବର୍ତ୍ତନର ଆଭାସ ହେଇସାରିଛି। ସେ ପରିବର୍ତ୍ତନକୁ କରିବା ପାଇଁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଆମର ସ୍ୱରଟା ପହଞ୍ଚାଇବା ପାଇଁ ଏଇଭଳି ମିଟିଂ ସାଲେପୁର ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରେ ହେବ ଏବଂ ଆଜି ତାର ଶୁଭ ଆଜି ଆମ କନେଇପୁର ପଞ୍ଚାୟତରେ ପଡ଼ିସାରିଛି।
କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ବିରୋଧରେ ବଢ଼ୁଛି ଅସନ୍ତୋଷ। ଦଳ ଭିତରେ ରହି ବିଧାୟକଙ୍କୁ ହଟାଇବାକୁ ଚାଲିଛି ମସୁଧା। ସୋମବାର ବିଧାୟକଙ୍କ ଅଗୋଚରରେ କହ୍ନେଇପୁର ପଞ୍ଚାୟତ କନିଗିରିଠାରେ ହୋଇଥିବା କର୍ମୀ ସମ୍ମିଳନୀରୁ ଏକଥା ସ୍ପଷ୍ଟ ହୋଇଛି। ସମାଜସେବୀ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଟାଙ୍ଗୀ ଜାତୀୟ ରାଜପଥ ପାଖରୁ ବାଇକ୍ ଶୋଭାଯାତ୍ରା କରି କନିଗିରିଠାରେ ସମ୍ମିଳନୀ କରିଥିଲେ। ସାମିଲ ହୋଇଥିଲେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଉପରେ ଅସନ୍ତୁଷ୍ଟ ପ୍ରମୁଖ ବିଜେଡି ନେତା। ହିମାଂଶୁଙ୍କ କାର୍ଯ୍ୟକଳାପରେ ପ୍ରଭାବିତ ହୋଇ କହ୍ନେଇପୁର ପଞ୍ଚାୟତର ନାଏବ ସରପଞ୍ଚ, କିଛି ୱାର୍ଡ ମେମ୍ବର ଓ 50ରୁ ଉର୍ଦ୍ଧ୍ୱ କର୍ମୀ ଦଳରେ ସାମିଲ ହୋଇଥିଲେ। ଏହି ନେତାମାନେ ଟାଙ୍ଗୀ ସାଲେପୁର ବିଧାୟକଙ୍କ କାର୍ଯ୍ୟକଳାପ ଉପରେ ଅସନ୍ତୋଷ ପ୍ରକାଶ କରିବା ସହିତ ତୃଣମୂଳ ସ୍ତରରେ ବିଜେଡିକୁ ମଜବୁତ ଟାଣ କରିବାକୁ ଚେଷ୍ଟା ଚଳାଇଛନ୍ତି। ଏହା ସହିତ ଆଗାମୀ ନିର୍ବାଚନରେ ହିମାଂଶୁଙ୍କୁ ନୂତନ ପ୍ରାର୍ଥୀ ଭାବେ ଚୟନ କରିବ ବୋଲି ପ୍ରକାଶ କରିଥିଲେ। ଅପରପକ୍ଷରେ କର୍ମୀମାନେ ମୋ ଉପରେ ବିଶ୍ୱାସ ଭରସା ରଖିଥିବାରୁ କୃତଜ୍ଞତା ଜଣାଇବା ସହ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିବେ ବୋଲି ହିମାଂଶୁ କହିଛନ୍ତି।
ପଞ୍ଚାୟତରେ କର୍ମୀ ସମ୍ମିଳନୀ କରିବୁ ଏବଂ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନେତୃତ୍ୱକୁ ସୁଦୃଢ଼ କରିବେ ବୋଲି ଆମେ ଆଶା କରୁଛୁ।
ନବୀନ ପଟ୍ଟନାୟକଙ୍କର
ଆସୁଛନ୍ତି ଏବଂ ମୁଁ ତାଙ୍କର ହାତ ମୁଠା ଟାଣ କରିବି ବୋଲି ଆଶା କରୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ଆମେ ତାକୁ ପାଳନ କରିବୁ ବୋଲି ଆଶା କରୁଛୁ।
କନିପୁର ଗ୍ରାମ ପଞ୍ଚାୟତର ତ୍ରିଲୋଚନ ବେହେରା।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ବହୁତ ଖୁସିର ଦିନ। ବିଜେପି ଦଳରୁ କିଛି କର୍ମୀ ଏବଂ ନ୍ୟାୟ ସରପଞ୍ଚ, କନିପୁର ପଞ୍ଚାୟତର ନ୍ୟାୟ ସରପଞ୍ଚ ଯିଏ ଅଛନ୍ତି ବର୍ତ୍ତମାନ, ସେ ଆଜି ଆମ ହିମାଂଶୁ ବାବୁଙ୍କ ନେତୃତ୍ୱରେ ନବୀନ ବାବୁଙ୍କ ମାନେ ଅନୁପ୍ରାଣିତ ହୋଇ ଆଜି କନିପୁର ଗ୍ରାମ ପଞ୍ଚାୟତରେ ବିଜେପି ଦଳ ଛାଡ଼ି ବିଜେଡ଼ିରେ ଯୋଗଦାନ ଦେଇଛନ୍ତି।